ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ଦେବର୍ଷି ନାରଦ ହଉଛି ଶ୍ରେଷ୍ଠ ଭକ୍ତ।
ହଉଛି।
ତାଠାରୁ ଯେତେବେଳେ କହୁଛ ଶ୍ରେଷ୍ଠ ଭକ୍ତ କିଏ ଅଛି, କେମିତି ସହିବ ଏ ଦେବର୍ଷିର ପୁରାଣ?
ହଁ। ଆରେ ଯେତେ ପରୀକ୍ଷା ଦେବାକୁ ପଡ଼ିଲେ ମଧ୍ୟ ମୋ ଭକ୍ତ କେବେ ପରୀକ୍ଷା ପାଇଁ ପଛାଏ ନା।
ହଁ।
ସଦା ସର୍ବଦା ପରୀକ୍ଷା ଦେଇଛି, ଆଉ ସବୁ ପରୀକ୍ଷାରେ ମୋ ଭକ୍ତ ଜୟଲାଭ କରୁଛି।
ଏବେ କିନ୍ତୁ ଏ ପରୀକ୍ଷାରେ ତମ ଭକ୍ତ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବ ମୁଁ ଦେଖିବାକୁ ଚାହେଁ।
ହେଲେ ପ୍ରଭୁ ଆଉ ବିଳମ୍ବ ନ କରି ତକ୍ଷକୁ ଡାକନ୍ତୁ।
ହଁ।
ତକ୍ଷକ ଆସିଲା ପରେ ତାପରେ ଭକ୍ତ ପରୀକ୍ଷା ହବ।
ହଁ। ପରୀକ୍ଷା ଚାଲିବ।
ଆଜ୍ଞା, ଏପଟେ ତକ୍ଷକକୁ ନିର୍ଦ୍ଦେଶ ଦିଆଯାଇଛି, ସେପଟେ ଆଜ୍ଞା ଘଟଣା କଣ ହେଇଛି କାଳନ୍ଦୀରେ?
ଆଜ୍ଞା।
ସେପଟେ ବୀରସେନ ତା ସ୍ତ୍ରୀ ଲୀଳାବତୀ ସହିତ ଅଙ୍କ ପଲଙ୍କରେ ଶୟନ କରିବାକୁ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଶୟନ କରିବାକୁ ଯାଇଛନ୍ତି, ଏଇ ସମୟରେ ହେଇଛି କଣ ନା ବୀରସେନ ସେଦିନ ଲୀଳାବତୀକି ଡାକି କହିଲେ, ଲୀଳାବତୀ, ଏ ଲୀଳାବତୀ।
କରିଛନ୍ତି। ହଁ। ହଁ। ଡାକୁଛି। ହଁ। ଏ କିଳା କିଳା ଲୋ।
ସ୍ୱାମୀ ବା।
ଏ କିଳା।
ଲୀଳାବତୀ।
ହଁ ସ୍ୱାମୀ।
ଶୁଣ।
କହୁନ।
ମୁଁ ଆଜି ତୁମ ରୂପକୁ ଦେଖି ମୋ ମନ ଆଜି ବିମୋହିତ ହେଇଯାଉଛି।
ହଁ।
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 ଭଗବାନ।
ମୁଁ ଚାହୁଁଛି ତୁମ ସହିତ ଟିକେ ପ୍ରୀତି କରିବା ପାଇଁ।
ମଲା ବୁଢା କାଳେ ଏକିଲା ହବ ତମର।
ଶୁଣ, ଶୁଣ, ଶୁଣ।
ବୁଢା ମତେ ଭେଣ୍ଡିଆ କାକୁଡି ହଉଛୁ, ବୁଢା କଣ କହୁଛୁ?
ତୁମେ ଟିକେ ମୋ ପାଖକୁ ଆସ।
ଆସ।
ନା ନା, ସବୁଦିନ ଠାରୁ ଆଜି ମତେ କାଲି ଲାଜ ଲାଜ ଲାଗୁଛି।
ଆସ ତୁମେ ମୋ ପାଖକୁ, ତୁମ ସହିତ ଟିକେ ମୁଁ ପ୍ରୀତି କରିବି।
ଆରେ ଆସ ଆସ ସୁନ୍ଦରୀ, ନେଇଯିବି ତମକୁ ସ୍ୱପ୍ନର କିଆରି ତାଜମହଲ ଉପରକୁ, ଶୁଆଇ ଦେବି ସୁତୁଲି ଖଟୁଲି।
ଲୀଳାବତୀ।
ସ୍ୱାମୀ।
ଶୁଣ, ଆଜି ତୁମ ରୂପକୁ ଦେଖି ମୋ ମନ ଚାହୁଁଛି ତୁମ ସହିତ ଟିକେ ପ୍ରୀତି କରିବ।
ହଁ।
ଆସ ଟିକେ ମୋ ପାଖକୁ।
ନାଇଁ ସ୍ୱାମୀ, ମତେ ଭାରି ଲାଜ ଲାଗୁଛି।
ନା କାହିଁକି ଏ ରାମାବର
ଆରେ ଲାଜକୁ ତ୍ୟାଗ କରି ଆସ, ତୁମେ ମୋର ସ୍ତ୍ରୀ, ମୁଁ ତୁମ ସ୍ୱାମୀ, ଏଥିରେ ଭାବିବାର କଣ ଅଛି? ଆସ।
କରୁଛ କାହିଁକି?
ବଡ଼ିଗଲା।
ହେଲେ ହେ ପ୍ରାଣପ୍ରିୟ ଲୀଳାବତୀ, କାଲି ଭଳି ତୁମ ମୁଖମଣ୍ଡଳଟା ଆଜି କାହିଁକି ସୁନ୍ଦର ଦେଖାଯାଉନି?
ଟିକେ କମେଇକି ରଖ।
ତୁମେ ଆସ ଟିକେ ମୋ ପାଖକୁ।
ଟିକେ କମେଇକି।
ନାଇଁ ସ୍ୱାମୀ।
ଆସ, ତୁମର ମୋର ଟିକେ ପ୍ରୀତି ହବ।
ତୁମେ କେମିତି କଥା କହୁଛ ବା?
କାହିଁ ତୁମେ ମୋ ଠାରୁ ଏତେ ଦୂରେଇବାକୁ ଚାହୁଁଛ ଲୀଳାବତୀ? ମୁଁ ପରା ତମ ସ୍ୱାମୀ, ତୁମେ ମୋ ସହିତ ପ୍ରୀତି କରିବା ପାଇଁ କାହିଁ ପଛଉଛ? ତୁମେ ଆସ। ଓହୋ, ବୋଧ ହୁଏ ମୁଁ ଆସିବା ପୂର୍ବରୁ ଆଉ କିଏ ବୋଧେ ତୁମ ପାଖକୁ ଆସିଛି।
ନା ନା।
ନା କୌରଜେ ବାଜିଲା କରଜ କାଣ୍ଡ। କିଏ ରଥା ନାଚିବ ଦେଉସୁର। କହିଲେ ଲୀଳାବତୀ, ବୋଧହୁଏ ତୁମେ ମୋ ଠାରୁ ଦୂରେଇବାକୁ ଚାହୁଁଛ, ଆଉ କାହାର କରଜ କାଣ୍ଡଟା ବୋଧେ ତୁମ ଠେଇ ବାଜି
ସ୍ୱାମୀ।
ନା ନା ସ୍ୱାମୀ।
ନାଇଁ ସ୍ୱାମୀ।
ସେଥିପାଇଁ ତୁମେ ମୋ ଠାରୁ ପଛେଇବାକୁ ଚାହୁଁଛ।
ଏତେ ବର୍ଷ ଭିତରେ
ମତେ ଅଭିମାନ କରି ମୋ ପାଖକୁ ଯାଉଛ।
ଗାୟକ ବୁଡି ଯାଉଛନ୍ତି।
ଶୁଣ।
ସ୍ୱାମୀ।
ଅଭିମାନ କର।
ହଁ, ଠିକ ଅଛି।
ଅଭିମାନ କରେନି ଲୀଳାବତୀ।
ସ୍ୱାମୀ।
ଆସ ଟିକେ ମୋ ପାଖକୁ।
ଆସ। ନା ନା, କାହିଁକି? ମତେ ଭାରି ଲାଜ ଲାଗୁଛି।
ଆଜ୍ଞା, ହାତ ଧରିକି ଭିଡି ଆଣିଲେ। କହିଲେ, ଏଇ ଲୀଳାବତୀ।
ସ୍ୱାମୀ।
ଏ ଅଭିମାନିନୀ। ସୁନ୍ଦର ଚଉପଦୀ ଆଜ୍ଞା।
କଣଟା?
ସୁନ୍ଦର ଭାବରେ କବି ଲେଖିଲେ।
ଚଉପତି ବୋଲେ ଠୋଲା।
ପାଲାର ଚତୁଷ୍ପଦୀ ମାନଭଞ୍ଜନ ନ ରହିଲେ ଆଜ୍ଞା ପାଲା
ହଁ।
ପାଲାଟା ପୁଲା ହେଇଯିବ।
ଆଜି ହାତ ଯୋଡ଼ି ଭିଡି ଆଣୁଛନ୍ତି। ଧାନରେ ଟିକେ ପୁରୁଣା ଫିଲ୍ମ ସ୍ୱର ଗୋଟିଏ।
ଫିଲ୍ମ?
ହଁ।
ମାନେ ପାଲାରେ ଫିଲ୍ମ ହବ?
ଆରେ ଫିଲ୍ମ ସ୍ୱରଟା ପଡିବ।
ଓ, ଫିଲ୍ମ ସ୍ୱର।
ସ୍ୱରରେ ମାନଭଞ୍ଜନ।
ଓ ଫିଲ୍ମ।
ବପି ଫିଲ୍ମ।
ଚାଲିଲା, ବବି ଫିଲ୍ମ ଚାଲିବ ଆମର ଆଜି।
ହୁଁ।
ହଁ।
ହାତ ଧରି ଭିଡି ଆଣିଲେ। ୟା ଅଭିମାନିନୀ, ତୁମ କାଞ୍ଚନ ଗରି।
କଣ ବୁଲି ଯାଉଛି? ବଢିଆ ବୁଲୁଛି ଆଉ।
ଏ ତୁମ ନବ ନବୀନା।
ଆଉ କଣ କିରେ ବୁଢା କହୁଥିଲି ସାରଙ୍କୁ? ସାରଙ୍କର ତ କଣ ଭଲ ଇଣ୍ଟରେଷ୍ଟ ହଉଛି।
ଏ ଅଭିମାନିନୀ କାଞ୍ଚନ ଗରି, ତୁମ ନବ ନବୀନା, ଗୁରିମାନ ତେଜ ବାରି ରାଖି ଅଙ୍କ ମଣ୍ଡ। ଅଭିମାନିନୀ କାଞ୍ଚନ ଗରି, ଅଭିମାନିନୀ କାଞ୍ଚନ ଗରି, ନବ ନବୀନା। ତେଜ ବାରି ରାଖି। ହେଲେ ହେ ଅଭିମାନିନୀ, ଏ କାଞ୍ଚନ ଗରି, ଆଉ ମାନ କରନି।
ସ୍ୱାମୀ। ସ୍ୱାମୀ ବା।
ମାନ ତେଜି ତୁମେ ଟିକେ ଆସି ମୋ ଅଙ୍କ ମଣ୍ଡନ କର।
ଆଉ ତାହେଲେ
ଜାଣିଛ, ଇଏ ତୁମର ଯୋଉ ମଲ୍ଲି ଫୁଲର କବରୀ ମାଳଟା କେମିତି ଦେଖାଯାଉଛି?
ବାସ୍
ଏ ମଲ୍ଲି ଫୁଲରେ କବରୀଟି ତ ଧନ, ମଲ୍ଲି ଫୁଲରେ ତ କବରୀଟା କେମିତି ଦେଖାଯାଉଛି?
କେମିତି?
ଏ ମଲ୍ଲି ଫୁଲରେ କବରୀଟି ତ କେଡ଼େ ଶୋଭା ପାଉଛି। ସରୁ କଟିକି ଧୀର ଚାଲି ମଧୁବା ଛାତି ଦେଉଛି। ଏ ଗୋଟିଏ ବାଣ ଭିଜି କରି। ଲୀଳାବତୀ, ଇଏ ତୁମେ ଯୋଉ ସରୁ କଟିକି ଧୀରେ ଧୀରେ ଚାଲୁଛ, ଆହା, ମନଟାକୁ କିଣି ନଉଛି।
ସ୍ୱାମୀ।
ସାରଙ୍କର ରସ ନାହିଁ କଣ କିରେ? ରସ ରାତିରେ ନିର୍ଗତ ହେଲା।
ଆଉ ମଲ୍ଲି ଫୁଲରେ ତୁମର ଏ କବରୀଟା କେଡ଼େ ସୁନ୍ଦର ଦେଖାଯାଉଛି।
ବୁଢା।
ହଁ? ନା ଗୋଟିଏ ବାଣ ଭିଟି କରି
ଜାଣିଛି
ଇଏ ଆଦି ମାରି ଜାନା ଗୌରୀମାନ ତେଜ ବାରି ଯାଖି। ଅଭିମାନ ନ କରି ଟିକେ ମୋ ପାଖକୁ ଚାଲି ଆସ। ଶୁଣ, ଆଜି ଯେତେବେଳେ ତୁମର ମୋର ମିଳନ ହବ, କଣ ହବ ଜାଣିଛ? ଆଉ ଗୋଟେ ନୂଆ ଦୁନିଆ ସୃଷ୍ଟି ହବ।
ଭଗବାନ।
ଆଉ ଗୋଟେ ନୂଆ ଦୁନିଆ କରିବା। ଇଏ ଅଙ୍ଗନବାଡି କି ଇଏ ଗାଁ ଟିକେ ଦର୍ଶନ ଆଗ କରିଦିଅ।
ଜାଣିଛ?
ଆଗ ଗୋଟେ କାର୍ଡ କରିଦିଅନ୍ତୁ, ମମତା କାର୍ଡ ଗୋଟେ କରିଦିଅନ୍ତୁ ଆଜ୍ଞା, ଅଣ୍ଡା ଖାଇବେ।
ରେ ଲୀଳାବତୀ, ଇଏ ନୂଆ ଦୁନିଆ ଗଢିବା ଆମ୍ଭେ, ନୂଆ ଖେଳ ଖେଳିବା, ନୂଆ ଖେଳ ଖେଳିବା, ନୂଆ ଖେଳ ଖେଳିବା।
ସ୍ୱାମୀ।
ଦୁଇ କପୋତ କପୋତ ଦୁଇ ଆକାଶରେ ଉଡ଼ିବା, ଆକାଶରେ ଉଡ଼ିବା, ଆକାଶରେ ଉଡ଼ିବା। ବହିବ ଝଞ୍ଜା, ଛିଡ଼ିବ ଡେଣା। ହେ ଲୀଳାବତୀ, ଗୋଟେ ନୂତନ ଦୁନିଆ କରି କପୋତ କପୋତ ହେଇ ଆକାଶରେ ଆମେ ଉଡ଼ିବା।
ସ୍ୱାମୀ।
ଆଉ ଯେତେବେଳେ ଝଞ୍ଜା ବହିବ, କଣ ହବ ଜାଣିଛ? ଏ ବହିବ ଝଞ୍ଜା, ଛିଡ଼ିବ ଡେଣା, କବି କରେ ଭାବନା, ମାନ ତେଜ ବାରି ଯାଖି ଅଙ୍ଗ। ଅଭିମାନିନୀ କାଞ୍ଚନ ଗୌରୀ,
ଅଭିମାନିନୀ କାଞ୍ଚନ ଗୌରୀ,
ଅଭିମାନିନୀ କାଞ୍ଚନ ଗୌରୀ,
ଅଭିମାନିନୀ କାଞ୍ଚନ ଗୌରୀ,
ନବ ନବୀନା ମାନ ତେଜ ବାରି ଯାଖି। ଯେତେବେଳେ ଆଜ୍ଞା ଏ କଥା କହିଛନ୍ତି, ଆଜି ମନ ଆନନ୍ଦରେ ଲୀଳାବତୀ ଆଜ୍ଞା ବୀରସେନ ଶୟନ କଲେ ଅଙ୍କ ପଲଙ୍କ। ଏପଟେ ଶୟନ କଲା ବେଳକୁ ସେପଟେ ମହାପ୍ରଭୁ କୁ ନିର୍ଦ୍ଦେଶ ଦେଲେ ଦେବର୍ଷି ନାରଦ।
କହିଲେ, ମହାପ୍ରଭୁ, ଆଉ ବିଳମ୍ବ ନ କରି ତକ୍ଷକକୁ ଡାକନ୍ତୁ। ଧୀରେ ଧୀରେ ରାତ୍ରଟା ବଢି ବଢିବାକୁ ଲାଗିଲାଣି। ରାତ୍ରର ଚତୁର୍ଥ ପହରୀର ଆଗମନ। ଠିକ ଏଇ ସମୟରେ ତକ୍ଷକ ଯାଇ ଦଂଶନ କରିବ। ଯେତେବେଳେ ଆଜ୍ଞା ଏ କଥା କହିଛନ୍ତି, ଏ ଧନ, ଯେତେବେଳେ ଏ କଥା କହିଛନ୍ତି ଆଜ୍ଞା, ପ୍ରଭୁଙ୍କ ନିର୍ଦ୍ଦେଶରେ ତକ୍ଷକ ଆଗମନ। ଯେତେବେଳେ ତକ୍ଷକ ଆଗମନ ହେଇଛନ୍ତି, ତକ୍ଷକକୁ ନିର୍ଦ୍ଦେଶ ଦେଲେ ମହାପ୍ରଭୁ ନାରାୟଣ। ହେଲେ ତକ୍ଷକ, ଆଉ ବିଳମ୍ବ ନ କରି ତୁମେ ଯାଅ, ଠିକ ରାତ୍ର ଚତୁର୍ଥ ପହରରେ ବୀରସେନର ଜ୍ୟେଷ୍ଠ ପୁତ୍ର, ଏ କିର୍ତିଚନ୍ଦ୍ରର ଜ୍ୟେଷ୍ଠ ପୁତ୍ର ବୀରସେନକୁ ଦଂଶନ କରିବ।
ପ୍ରଭୁ,
ତା ପାଖରେ ଶୋଇଛି ତା ସ୍ତ୍ରୀ ଲୀଳାବତୀ। ଏମିତି ଦଂଶନ କରିବ ଯେମିତି ତା ସ୍ତ୍ରୀ ଲୀଳାବତୀ ଜାଣିପାରିବନି ବୀରସେନ ପ୍ରାଣବାୟୁଟା କେତେବେଳେ ଛାଡ଼ି ଚାଲି।
ପ୍ରଭୁ, ଏତେ ବଡ କର୍ମ ମୁଁ କରିପାରିବିନି ପ୍ରଭୁ।
ହଁ, କାହିଁକି?
ରାଜା କିର୍ତିଚନ୍ଦ୍ରର ସମସ୍ତ ସଦସ୍ୟ ଆପଣଙ୍କର ଶ୍ରେଷ୍ଠ ଭକ୍ତ। ଏଭଳି ଭକ୍ତ ଏ ସଂସାରରେ ନାହିଁ ପ୍ରଭୁ। ଯଦି ରାଜା କିର୍ତିଚନ୍ଦ୍ର ଜ୍ୟେଷ୍ଠ ପୁତ୍ର ବୀରସେନକୁ ମୁଁ ମାରିଦିଏ, ଆପଣଙ୍କ ନାମରେ କଳଙ୍କ ଲାଗିବ।
ଆରେ, ତୁମେ ହଉଛ ମୋର ଦାସ।
ମୁଁ ଜାଣିପାରୁଛି।
ମୁଁ ଯାହା କହିବି ତୁମେ ମୋ କଥା ମାନିବାକୁ ବାଧ୍ୟ।
ମୁଁ ମାନିବାକୁ ବାଧ୍ୟ, ଯେହେତୁ ଆପଣଙ୍କର ଦାସ। କିନ୍ତୁ ମୁଁ ମାରିଦେଲେ ପ୍ରଭୁ, ଆପଣଙ୍କୁ ଏ ଜଗତ କହିବ କଣ ପ୍ରଭୁ?
ମତେ ଜଗତ କହିବ?
ହଁ ପ୍ରଭୁ, ଆପଣଙ୍କୁ ଜଗତ କହିବ କଣ, ଆପଣ ଟିକେ ଚିନ୍ତା କରନ୍ତୁ।
ପ୍ରଭୁ ଜାଣିଛନ୍ତି, ଏ ତ ଆପଣଙ୍କ ଦାସ, ମୁଁ ଆପଣଙ୍କ କଥା ମାନି ଆପଣଙ୍କ ଭକ୍ତକୁ କିନ୍ତୁ ଆପଣ ଭକ୍ତଟା ମରିଗଲା ପରେ ଏ ବିଶ୍ୱ ଆପଣଙ୍କୁ କଣ ନିନ୍ଦା କରିବ ଜାଣିଛନ୍ତି ନା?
ହଁ, ମାରି ଦେଇପାରେ ପ୍ରଭୁ।
ଭକ୍ତ ମରା ଖଣ୍ଟ ବୋଲି କହି ଆହା କିର୍ତିଚନ୍ଦ୍ର ଦେଶ ପୁତ୍ରେ ଦଂଶନ ବୋଲି। ମହାପ୍ରଭୁ ନାରାୟଣଙ୍କର ନିର୍ଦ୍ଦେଶ ପାଇ ତକ୍ଷକ ଆଜ୍ଞା ଆଗମନ କଲା। ଗୋଟିଏ କଥା ସେ ସମୟରେ କହିଦେଇଗଲା, ହେ ମହାପ୍ରଭୁ, ଆଜି ଯଦି ମୋ ହାତରେ ଆପଣଙ୍କ ଭକ୍ତଟା ମରିଯାଏ, ଇଏ ଆପଣଙ୍କୁ ଏ ସଂସାର ଭକ୍ତ ମରା ବୋଲି କହିବ ଟି ଜାଣ ତ। ଭଗବାନଙ୍କ ନାମରେ ତୁମି କଳଙ୍କ ଲାଗିବ ଜାଣ ତ। ଏହି କଥା କହିଦେଇ ତକ୍ଷକ ଶୋଇଲା। ବୀରସେନକୁ ଯାଇ ଦଂଶନ କରିଲା। ଏହି କଥାକୁ ସେଦିନ କହିଦେଇ ତକ୍ଷକ ଆଜ୍ଞା ଯାଇକି ଠିକ ରାତ୍ରର ଚତୁର୍ଥ ପହରରେ ବୀରସେନକୁ ଦଂଶନ କଲା। ଯେତେବେଳେ ବୀରସେନକୁ ଦଂଶନ କରିଛି, ମରିକି ପଡ଼ିଛି ପଲଙ୍କ ଉପରେ ବୀରସେନ। ଧୀରେ ଧୀରେ ରାତିଟା ପାଇବାକୁ ଲାଗିଲା। ଏ ଧନ, ରାତିଟା କେମିତି ପାଉଛି?
କେମିତି ପାଇଲା?
ନା ପାହିଲା ପାହିଲା ହୋଇଲା ଯାମିନୀ।
ପାଇଲା ପାଇଲା ହୋଇଲା
ଆସିଲେ ଉଜଳ ରାତି।
ଦିଲେ
ଯେତେବେଳେ ଆଜ୍ଞା ରାତିଟା ପାଇ ପାଇ ଆସୁଛି, ଏଥରକ ନିଦ୍ରା ଭାଙ୍ଗିଲା କିଏ ସେନା ଆଜ୍ଞା? ଲୀଳାବତୀ। ଠିକ ନିଦ୍ରା ଯେତେବେଳେ ଭାଙ୍ଗିଛି, ପ୍ରତ୍ୟହ ଆଜ୍ଞା ଲୀଳାବତୀ ସତୀ ପ୍ରତିବ୍ରତା ନାରୀ ପ୍ରତ୍ୟହ ଆଜ୍ଞା ସ୍ୱାମୀଙ୍କର ପାଦକୁ ସ୍ପର୍ଶ କରି ବାହାରି ପଡେ ନିଜର କର୍ମ କର୍ତ୍ତବ୍ୟ କରିବା ପାଇଁ। କଣ ପାଇଁ ସ୍ପର୍ଶ କରେ ନା, ଯୋଉ କଥାରେ ସିନ୍ଦୁର ପିନ୍ଧେଇଥିଲେ ସ୍ୱାମୀ, ସେ ସିନ୍ଦୁରକୁ ସ୍ୱାମୀଙ୍କର ପାଦ ତଳେ ସମର୍ପଣ କରିଦେଇ ବାହାରି ପଡେ ନିଜର ନିତ୍ୟ ନୈମିତିକ କାର୍ଯ୍ୟକ୍ରମ କରିବା ପାଇଁ। ସବୁଦିନ ଭଳି ମଧ୍ୟ ଆଜି ସ୍ୱାମୀଙ୍କର ପାଦକୁ ସ୍ପର୍ଶ କରୁଛି ନିଜର ମଥାର ସିନ୍ଦୁର ତା ସ୍ୱାମୀଙ୍କର ପାଦରେ ଦବା ପାଇଁ।
ବାବା।
ଆଜ୍ଞା, ଗୋଟିଏ ନାରୀ ମଥାର ସିନ୍ଦୁର ପିନ୍ଧିଥାଏ ସ୍ୱାମୀଙ୍କର ହସ୍ତରୁ, କିନ୍ତୁ ସବୁଦିନ ଆଜ୍ଞା ସିନ୍ଦୁରଟା କଣ କରେ?
ବା।
କଣ ରାତି ପାଇଲେ ଆଜ୍ଞା ଏମିତି ହାତରେ ବୋଳିକି ଧୋଇଦିଏ କି?
କାଇଁ ନା ମୋ ସ୍ତ୍ରୀ ବା ଟରକାସରେ ପୋଛି ଦଇ।
ତା ନୁହଁ।
ଆଉ?
ଯିଏ ପ୍ରକୃତରେ ସତୀ ପ୍ରତିବ୍ରତା ନାରୀ, ସିଏ କେବେ ସିନ୍ଦୁରକୁ ହାତରେ ପୋଛିବନି।
ନା।
କଣ କରିବ?
କଣ?
ନା, ଯୋଉ ସିନ୍ଦୁରକୁ ସ୍ୱାମୀ ଦେଇଥିଲେ ସେଇ ସିନ୍ଦୁରକୁ ସ୍ୱାମୀଙ୍କର ପାଦ ତଳେ ସମର୍ପଣ କରିଦବ।
ବାସ୍।
କେତେବେଳେ ନା ଯେତେବେଳେ ସ୍ୱାମୀ ଶୟନ କରିଥିବେ।
ମନରେ ପୁରଉଛି କି?
ପ୍ରତ୍ୟହ ସବୁଦିନ ସ୍ତ୍ରୀ ସ୍ୱାମୀ ଶୟନ କରିଥିବା ବେଳେ ଆଗ ଉଠେ। ବାବା ମାନେ ଶୋଇଥାନ୍ତି, ମା ଆଗ ଉଠନ୍ତି ନା?
ନା, ମୋ ସ୍ତ୍ରୀ ଆଗ ଉଠେନି।
ଆଉ?
ସେ ତ ଅଙ୍ଗନବାଡି ଚାକିରି କରୁଛି, ସେ ଢିଲା ରାତିରେ ଆସେ, ମୁଁ ତାକୁ ବେଡଟି ଦଇ ଆଉ।
ତୁ ତୁ ଉଠିକି?
ହଁ। ମୁଁ ଆଗ ଉଠିବି, ଚା କରିବି, ବାସନ ମାଜିବି, ମୋର ସବୁ ବାସି ପାଇଟି ରହିଛି।
ଦି ମୁଠା ମୋଡାମୋଡି କରୁଛୁ ଏଇଠି?
ହଁ।
ବଢିଆ ବଢିଆ।
ବେଳେ ବେଳେ ଅଛି, ଯେତେବେଳେ କହି ପାଦଟା ବିନ୍ଧା ହଉଛି ଟିକେ ଚିପି ଦିଅ, ମୁଁ ଚିପି ଦିଏ।
ଚାକିରି ଯେତେବେଳେ କରିଛି ତ ସବୁ
ହଁ, ନକଲେ ବାଟ ନାହିଁ।
ହଁ ପରା।
ପଇସା ଚଳୁଛି।
ଏଇନା ଦରମା କେତେ?
ଦରମା କାଇଁ ପଚାରୁଛୁ, 20,000 ମାଇଲାଣି ଆମର।
କୋଉଠି ଥୋଉଛୁ ବା?
ହେ ମୋର ଜ୍ଞାନୀ ମଣ୍ଡଳୀ, ପ୍ରକୃତରେ ସେ ସିନ୍ଦୁରଟାକୁ କଣ କରିବେ ନା ଯେତେବେଳେ ଉଠିବେ ସବୁଦିନ ସ୍ୱାମୀଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେଇ ସ୍ୱାମୀଙ୍କର ବାମ ପାଦର ବୁଢା ଆଙ୍ଗୁଠିରେ ମଥାର ସିନ୍ଦୁରଟା ସମର୍ପଣ କରିଦେଇ ସ୍ୱାମୀକୁ ଜଣେଇବେ, କହିବେ, ହେ ସ୍ୱାମୀ, ଯୋଉ ସିନ୍ଦୁରଟାକୁ ମଥାରେ ତୁମେ ପିନ୍ଧେଇଥିଲ, ଆଜି ସେ ସିନ୍ଦୁରକୁ ତୁମ ପାଦ ତଳେ ମୁଁ ସମର୍ପଣ କରିଦେଇ ଯାଉଛି ମୋର ନିତ୍ୟ ନୈମିତ୍ୟ ସ୍ନାନ ଶୌଚ କରିବା ପାଇଁ।
ଆଚ୍ଛା, ଆଚ୍ଛା। ନିତ୍ୟ ନୈମିତ୍ୟ କାର୍ଯ୍ୟ ବାବା।
ପୁନର୍ବାର ସ୍ନାନ ଶୌଚ କରିସାରିଲା ପରେ ଆପଣଙ୍କ ନାଁରେ ଏଇ ମଥାରେ ମୁଁ ସିନ୍ଦୁରଟା
ସିନ୍ଦୁର ପିନ୍ଧିବି।
ଆଉ ତୋ ସ୍ତ୍ରୀ କେତେ ଥର କରୁଥିବଟି?
ହଁ, ସେ ଆଉ ସତୀ ପ୍ରତିବ୍ରତା ନାରୀ ସେ।
ସୁକାନ୍ତି କରୁଛି। ସିଏ ସିଏ ସତୀ, ସେଥିପାଇଁ ତୁ ବଞ୍ଚୁଛୁ ଆଜି ଯାଆଙ୍କେ।
ହଁ। ଆଉ
ସେଦିନ ପାଦ ଧୋଇକି ସ୍ପର୍ଶ କରୁଛି।
ବା ଗୋଟେ ସାର୍ ମିଛ କଥା।
କାହିଁକି?
କାହିଁକି?
ନା ସ୍ୱାମୀ ପଦ ଧୂଳି ଇଏ କର୍ପୂର ଗୁଣ୍ଡ।
କର୍ପୂର ଗୁଣ୍ଡି। ସ୍ୱାମୀ ପଦ ଧୂଳି କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି। ସ୍ୱାମୀ ଚୁମ୍ବନ ଚନ୍ଦନ ବିନ୍ଦି, ଚନ୍ଦନ ବିନ୍ଦି।
ମାଗୋ
ସ୍ୱାମୀ ଚୁମ୍ବନ ଚନ୍ଦନ ବିନ୍ଦି, ଚନ୍ଦନ ବିନ୍ଦି। ସ୍ୱାମୀଙ୍କ ଉଦ୍ଦିଷ୍ଟ ମହାପ୍ରସାଦ, ମହାପ୍ରସାଦ। ସ୍ୱାମୀଙ୍କ ଉଦ୍ଦିଷ୍ଟ ମହାପ୍ରସାଦ, ମହାପ୍ରସାଦ। ସ୍ୱାମୀଙ୍କର ଗାଳି ପୁରାଣ ପଦ, ପୁରାଣ ପଦ।
ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀର ପାଦ ଧୂଳିଟା ହଉଛି କର୍ପୂରର ଗୁଣ୍ଡ।
କଣ ଏତେ ଆସିବେ ଆଡେ ସାଡେ ବୁଲି ବୁଲି ସେ ପାଦ ଧୂଳି କର୍ପୂର ଗୁଣ୍ଡି?
ହଁ, ଗୁଣ୍ଡି ବୁଢା ସେତେବେଳେ ଖାଆନ୍ତିନି ଯୋଉ କର୍ପୂର
ଆରେ ଭାବ ଭାବ।
ଜଣେ ସତୀ ପ୍ରତିବ୍ରତା ନାରୀ ହବାକୁ ହେଲେ ନିଜର ସ୍ୱାମୀ ପାଦ ଧୂଳିଟାକୁ କର୍ପୂର ଗୁଣ୍ଡି ଭଳିଆ ମଥାରେ ମାରିଦବା।
ଛି ଛି, କେତେ ଆଡୁ ବୁଲି ବୁଲି ଆଇଥିବ ଅସନା ଲୋକ, ମୁଁ ତା ପାଦ ଧୂଳି ଖାଇବି?
କାଳୁରି।
ଆଉ କଣ?
ସ୍ୱାମୀଙ୍କର ଚୁମ୍ବନ ଚନ୍ଦନ ବିନ୍ଦି।
ଆଉ ମୁଁ ଚନ୍ଦନ ବିନ୍ଦି।
ସ୍ୱାମୀଙ୍କ ଉଦ୍ଦିଷ୍ଟ ମହାପ୍ରସାଦ।
ତୁଣ୍ଡୁଗା ହେଇଥିବ।
ଇଏ ସ୍ୱାମୀଙ୍କର ଗାଳି ପୁରାଣ ପଦ
ଭଲ ଭଲ ପାଲା ଶିଖଉଛୁ ଆମକୁ କିଲୋ। ମୋ ସ୍ୱାମୀର ତୁଣ୍ଡୁଗା ହୋଇ ବର୍ଷକେ 12 ମାସ, ବର୍ତ୍ତମାନ ବି ସିଏ ଖାଇବ, ସିଏ ଥାଳିରେ ଛାଡ଼ିକି ଯିବ, ମୁଁ ଖାଇବି।
ଟିକେ ଦେ।
କଣ ଖାଉଛି?
ଛି, ଫଳ ଖାଉଛି।
ତାହେଲେ ତୁ ସେ ଖାଦ୍ୟ କଣ କରିବୁ?
ଫୋପାଡ଼ି ଦେବି ଲୁଚେଇକି।
କୁକୁଡ଼ାକୁ ଦେଇଦଉନୁ।
ହଁ।
ଭିଟାମିନ୍ ଟିକେ ଦେ।
କାଳୁରି।
ହଁ।
ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେ
ବାନାରୀ ଧର୍ମ, ସ୍ୱାମୀ ସେ ବାନାରୀ ଧର୍ମ, ସ୍ୱାମୀ ସେ ବାନାରୀ ଧର୍ମ।
ଇଏ ସ୍ୱାମୀ ପଦେ ଭକ୍ତି
ଅର୍ଚ୍ଚନାରେ ମତି
ଭକ୍ତି ତୁ
କରିବୁ।
ରହ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ।
ସ୍ୱାମୀ ସେବା ଗୋଟିଏ ନାରୀର ଧର୍ମ ହଉଛି ସ୍ୱାମୀର ସେବା କରିବା।
ନାରୀ ଧର୍ମ।
କିନ୍ତୁ ଆଜ୍ଞା, ସ୍ୱାମୀ ହଉଛନ୍ତି ଆମର ଦେବତା।
ଦେବତା।
ଗୋଟିଏ କଥା ଆଜ୍ଞା, କେବଳ କଣ ମୋ ମାର କର୍ତ୍ତବ୍ୟ ସ୍ୱାମୀର ସେବା କରିବା?
ତାହେଲେ ଆମର କଣ କିଛି କର୍ତ୍ତବ୍ୟ ନାହିଁ?
ଅଛି ନା।
ଆମେ କଣ ଖାଲି ଶ୍ରେଷ୍ଠ ସ୍ଥାନ ନେଇପାରିବା? ମା କଣ ନେଇପାରିବେନି?
ହଁ, ନେବେ ନା।
କେତେବେଳେ ମା ଆପଣଙ୍କୁ ଦେବତା ବୋଲି ପୂଜା କରିବେ?
ଯେତେବେଳେ ମୋ ସ୍ତ୍ରୀ କି ମୁଁ ପୂଜା କରିବି। ଆଉ କଣ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।